ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଭୂମି ଓଡ଼ିଆକୁ, ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଆମେ ବହୁତ କିଛି ଶିକ୍ଷଣୀୟ କଥା ଜାଣିବାକୁ ପାଇବା, ଯେପରିକି ତନ୍ତ୍ର ମନ୍ତ୍ର, ଗୁଣି ଗାରେଡ଼ି, ମୋହିନୀ ବିଦ୍ୟା, ବଶୀକରଣ ମନ୍ତ୍ର, ଦୈବିକ ଶକ୍ତି ଓ ବାସ୍ତୁ ବିଚାର, ରୋଗ ବୈରାଗ ଓ ଏହାର ଉପଚାର। ଆପଣ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ପୋଷ୍ଟ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ଆଜି ଆମେ ଜାଣିବା ମଲା ନଖକୁ ଉପାୟ। କେଉଁ ଉପାୟ କରିବା ଦ୍ୱାରା ଆମ ନଖ କେବେ ମଧ୍ୟ ମରିବ ନାହିଁ, ସେମିତି ସୁନ୍ଦର ହେଇକି ରହିବ, ନଖ ମୋଟା ହେବ ଆଉ ଚିକଣ ମଧ୍ୟ ହେବ। ତେବେ ଚାଲନ୍ତୁ ଜାଣିବା କ'ଣ ସେ ଉପାୟ। ଅରଖ କ୍ଷୀରକୁ ମଲା ନଖରେ ମାରିବ। ମଲା ନଖଟି 3 ସପ୍ତାହ ପରେ ପୁଣି କଅଁଳିବାକୁ ଆରମ୍ଭ କରିବ। ଏହାପରେ ସେହି ନଖ ଆଉ ମରିବ ନାହିଁ। ନଖ ସୁନ୍ଦର ଦେଖାଯିବା ପାଇଁ ଉପାୟ ଓ ନଖ ମୋଟା ହେବା ପାଇଁ ଉପାୟ। କିଛି ନଖ ଉଷୁମ ପାଣିରେ ନଖକୁ ବୁଡ଼େଇକି ରଖିବ, ହାତକୁ ବୁଡ଼େଇକି ରଖିବ। ନଖ ଭିତରେ ଥିବା ଅପରିଷ୍କାର ମଇଳା ତକ ବାହାରି ଆସିବ। ବାରମ୍ବାର ନେଲ୍ ପଲିସ୍ ଲଗେଇବ। ନେଲ୍ ପଲିସ୍ ଲଗେଇବା ଦ୍ୱାରା ମଧ୍ୟ ନଖ ବଢ଼ିଥାଏ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ଆପଣମାନଙ୍କର ବନ୍ଧୁ, ପରିଜନ, ସାଙ୍ଗସାଥୀଙ୍କ ସହିତ ଭିଡ଼ିଓଟିକୁ ସେୟାର କରି ତାଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇବେ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବା ପାଇଁ ଆଦୌ ଭୁଲିବେ ନାହିଁ। ରହୁଛି, ନମସ୍କାର।